ବାଇକ୍ ଶୋ'ରୁମରେ ଅଗ୍ନିକାଣ୍ଡ, ୮ ଜଣଙ୍କ ମୃତ୍ୟୁ, ବିଲଡିଂ ମାଲିକଙ୍କ ବିରୋଧରେ ମାମଲା ରୁଜୁ। ସୋମବାର ବିଳମ୍ବିତ ରାତିରେ ତେଲେଙ୍ଗାନାର ସିକନ୍ଦରାବାଦ ସହର ମାର୍କେଟ ପୋଲିସ ଷ୍ଟେସନ ପରିଧିରେ ଥିବା ଗୋଟିଏ ବିଦ୍ୟୁତ ବାଇକ୍ ଶୋ'ରୁମରେ ଅଗ୍ନିକାଣ୍ଡ ଘଟି ୮ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 17 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣ ଗୁରୁତର ଥିବା ସୂଚନା ମିଳିଛି। ସିକନ୍ଦରାବାଦର ମାର୍କେଟ ପୋଲିସ ଷ୍ଟେସନ ପରିଧି ତଳେ ଗୋଟିଏ ବିଦ୍ୟୁତ ବାଇକ୍ ଶୋ'ରୁମ୍ ରହିଥିଲା ଏବଂ ଉପରେ ଗୋଟିଏ ଚାରିମହଲା ବିଶିଷ୍ଟ ହୋଟେଲ ରହିଥିଲା। ପୋଲିସ ସନ୍ଦେହ କରୁଛି ଯେ ଏହି ବାଇକ୍ ଶୋ'ରୁମରେ ସନ୍ଧ୍ୟାରେ ବାଇକ୍ଗୁଡ଼ିକୁ ଚାର୍ଜିଂ ମୋଡ୍ରେ ରଖାଯାଇଥିଲା, ଯାହାଫଳରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ରାତିରେ ତେଲେଙ୍ଗାନା ମନ୍ତ୍ରୀ ତଲାସାନି ଶ୍ରୀନିବାସ ଯାଦବ ଏବଂ ଗୃହମନ୍ତ୍ରୀ ଏମ୍ ମହମ୍ମଦ ଅଲି ଏହି ସ୍ଥାନ ପରିଦର୍ଶନ କରିଥିଲେ। ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଥିବା ସେମାନେ କହିଛନ୍ତି। ଯାଦବ କହିଛନ୍ତି ଯେ ଏକ ସର୍ଟ ସର୍କିଟ୍ରେ ନିଆଁ ଲାଗିପାରେ ଏବଂ ନିଆଁ ତୁରନ୍ତ ଉପରକୁ ଲଜ୍ ଭିତରକୁ ବ୍ୟାପିଯିବାରୁ ଏହି ଅଗ୍ନିକାଣ୍ଡ ଘଟିଛି। ମାର୍କେଟ ପୋଲିସ ଷ୍ଟେସନ ପୋଲିସ କର୍ତ୍ତୃପକ୍ଷ ୱାଇ ନାଗେଶ୍ୱର ରାଓ ବିଲ୍ଡିଂ ମାଲିକଙ୍କ ବିରୋଧରେ ପୋଲିସ ଏଫଆଇଆର୍ ପଞ୍ଜୀକୃତ କରିଛି, ଯାହାର ତଳ ମହଲାରେ ଥିବା ଇଲେକ୍ଟ୍ରିକ୍ ବାଇକ୍ ଶୋ'ରୁମ୍ ଏବଂ ଉପର ଲଜ୍ ମଧ୍ୟ ରହିଛି। ଅଗ୍ନିକାଣ୍ଡ ସମୟରେ ଲଜ୍ର ଚାରି ମହଲାରେ 25 ଜଣ ଗ୍ରାହକ ଥିଲେ ଏବଂ ସେମାନଙ୍କ ଗୋଟିଏ ଅଗ୍ନିକାଣ୍ଡ ସମୟରେ ଲଜ୍ର ଚାରି ମହଲାରେ 25 ଜଣ ଗ୍ରାହକ ଥିଲେ ଏବଂ ସେମାନଙ୍କ କେବଳ ଗୋଟିଏ ପ୍ରସ୍ଥାନ ଥିଲା, ଯାହାଦ୍ୱାରା ସେମାନେ ଭିତରେ ଫସି ରହିଥିଲେ। ଆମେ ହୋଟେଲ ମାଲିକ ରାଜେନ୍ଦ୍ର ସିଂ ବାଗା ଏବଂ ତାଙ୍କ ଦୁଇ ପୁଅଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକୃତ କରିଛୁ ବୋଲି କହିଛନ୍ତି। ଦୁର୍ଘଟଣା ସମୟରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ବାଇକ୍ ବିଲ୍ଡିଂର ସେଲାରେ ଥିଲା। ଅଗ୍ନିଶମ ବିଭାଗର ଅଧିକାରୀ କହିଛନ୍ତି ଯେ ବିଲ୍ଡିଂରେ ଅତି କମ୍ରେ 25 ଜଣ ଫସି ରହିଥିଲେ ଏବଂ ସେଲାରୁ ଘନ ଧୂଆଁ ବାହାରୁଥିବା ଦେଖାଯାଇଥିଲା। ବିଲ୍ଡିଂରେ ଫସି ରହିଥିବା 25 ଜଣଙ୍କ ମଧ୍ୟରୁ ପ୍ରାୟ 15 ଜଣ ଖସି ପଳାଇବାରେ ସଫଳ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଝରକା ଦେଇ ଡେଇଁ ପଡ଼ିଥିଲେ। ଅଗ୍ନିଶମ କର୍ମଚାରୀମାନେ ସିଡ଼ି ବ୍ୟବହାର କରି 6 ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ଗୁରୁତର ଆହତ 2 ଜଣଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରୁ କେତେକ ଚେନ୍ନାଇ, ନୂଆଦିଲ୍ଲୀ, କୋଲକାତା ଏବଂ ବିଜୟୱାଡ଼ାର ଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ସୂଚନା ପାଇଁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। Bureau report, IJV news.